କଟକ ମଧୁପାଟଣା ବେଲେଶ୍ୱର ଗାଁରେ ଡବଲ ମର୍ଡର। ଘରେ ପଶି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ କଟକ ଡିସିପି। ହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ। ସେପଟେ ଢେଙ୍କାନାଳରେ ବିଭତ୍ସ ହତ୍ୟା କରି ଯୁବକଙ୍କ ଆଖି ତାଡ଼ି ନେଲେ। ଆଜି ବି ଚାଲିବ ଲିଙ୍ଗରାଜ ମନ୍ଦିର ଚାରିପାଖ ଉଚ୍ଛେଦ। 66 ଏକର ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ବ୍ଲୁ ପ୍ରିଣ୍ଟ। କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ ପ୍ୟାକେଜ ଘୋଷଣା, ମିଳିବ ଆଖିଦୃଶିଆ ରାଶି। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ କୁତମେଣ୍ଡା ଗାଁରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ଧାନ ଫସଲ ଖାଇଗଲେ 32ଟି ହାତୀ। ବନ ବିଭାଗର ଅବହେଳାକୁ ଦାୟୀ କଲେ ଲୋକେ।